ଓಂ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୪ୟ ଅଧ୍ୟାୟର ୮୪ରୁ ୮୯ ପଦାବଳୀ ଗୁଡ଼ିକ ଉପରେ।
କଲେ ହେ ସର୍ବଧର୍ମ ଯେତେ ଦୋଷ ନୋହିଲେ ହୃଦଗତେ, ଆଶ୍ରିତ ସରସ୍ୱତୀ କୂଳେ ମନ ନ ରହଇ ନିଶ୍ଚଳେ। ଯୋଗେ ନ ପାରି ଚିତ୍ତ ଧରି ଚଞ୍ଚଳେ ମନ୍ତ ବିଚାରି, ଅତି କଠୋରେ ବେଦ ଘେନି ଗୁରୁ ଅନଳେ ଚିତ୍ତ ମାନି। ଯେବା ଭାରତ କଲି ସାର ସ୍ତ୍ରୀ ଶୂଦ୍ର ଜନଙ୍କ ନିସ୍ତାର, ତେବେ ନିର୍ମଳ ନୁହେଁ ମନ ଚିନ୍ତା ଅନଳେ ଛନ ଛନ।
ଏହି ପଦାବଳୀ ଗୁଡ଼ିକ ମଧ୍ୟରେ ଯେଉଁ ନିର୍ଯାସ ଆସନ୍ତି, ସେଥିରେ ଦିବ୍ୟ ଅସନ୍ତୋଷ ଦେଖାଦିଏ ଭଗବାନ ବ୍ୟାସଙ୍କ ମନରେ। ଦିବ୍ୟ ଅସନ୍ତୋଷ କ'ଣ, ଏହା ଆମେ ଟିକିଏ ପରେ ଆଲୋଚନା କରିବା। ଏହି ଦିବ୍ୟ ଅସନ୍ତୋଷ ଜାତ ହେଲା ସ୍ତ୍ରୀ ଆଉ ଶୂଦ୍ରମାନଙ୍କ ପାଇଁ, ସେମାନଙ୍କର ହିତ ଲାଗି ମହାଭାରତ ଯେଉଁ ରଚନା କଲେ, ସେଥିରେ ଭଗବାନ ବ୍ୟାସ ଯାହା ଭାବିଥିଲେ ଯେ ଏହି ମହାଭାରତ ରଚନା କରିଦେବା ଦ୍ୱାରା ମୋତେ ଶାନ୍ତି ମିଳିବ, କିନ୍ତୁ ମାନସିକ ଶାନ୍ତି ତାଙ୍କୁ ମିଳିଲା ନାହିଁ। ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚତୁର୍ବର୍ଗର କଥା ସେଠି ଆଲୋଚିତ ହେଲା, କିନ୍ତୁ ତଥାପି ଭଗବାନ ଶାନ୍ତି ପାଇଲେ ନାହିଁ। ସରସ୍ୱତୀ ନଦୀ କୂଳରେ ତାଙ୍କର ଆଶ୍ରମର ନାମ ସମ୍ୟାପ୍ରାସ। ଏହି ସମ୍ୟାପ୍ରାସ ଆଶ୍ରମରେ ବସି ସେଦିନ ନିଜର ବୁଦ୍ଧିକୁ ମନ୍ଦର ପର୍ବତ କରି ସମ୍ପୂର୍ଣ୍ଣ ବେଦ ରୂପକ ସମୁଦ୍ରକୁ ମନ୍ଥନ କରି ଯେଉଁ ନିର୍ଯାସ ବାହାର କରିଥିଲେ ରତ୍ନ ସ୍ୱରୂପ ମହାଭାରତ, ତାକୁ ରଚନା କରିସାରିବା ପରେ ଭଗବାନ ବ୍ୟାସଙ୍କ ମନରେ ଯେତେବେଳେ ଶାନ୍ତି ଆସିଲା ନାହିଁ, ଏହାକୁ ଆଲୋଚକମାନେ ବ୍ୟାସଙ୍କ ବିଷାଦ ବୋଲି କହିଥାନ୍ତି। ତ ବ୍ୟାସଙ୍କ ବିଷାଦ ସେତିକି ବେଳେ ଜାତ ହେଲା ଯେତେବେଳେ ଭାବିଲେ ଯେ ଏତେ ବଡ଼ କାମ କରିସାରିବା ପରେ ଯଦି ମୋ ମନରେ ସନ୍ତୋଷ ଆସୁନାହିଁ, ତାହେଲେ ଆଉ କିଛି କାର୍ଯ୍ୟ କରିବାକୁ ପଡ଼ିବ, ଆଉ କିଛି କାର୍ଯ୍ୟ ବାକି ରହିଗଲା, ମନ ସ୍ଥିର ହେଲାନି। ସେଥିପାଇଁ ସେ ବ୍ରହ୍ମ ଅଗ୍ନିର ଉପାସନା କଲେ, ଅଗ୍ନିଙ୍କୁ ଉପାସନା କଲେ, ଗୁରୁଙ୍କୁ ଉପାସନା କଲେ, ଯୋଗ ଦ୍ୱାରା ଚିତ୍ତବୃତ୍ତିକୁ ନିରୋଧ କରିବା ପାଇଁ ଚେଷ୍ଟା କଲେ, ମାତ୍ର ଫଳ କିଛି ହେଲା ନାହିଁ। ସେଇ ଅସ୍ଥିର ମନ ଓ ଚଞ୍ଚଳ ମନ ନେଇ ଭଗବାନ ବ୍ୟାସଙ୍କର ହୃଦୟ ସେ ଆହୁରି କ୍ରମଶଃ ବିକଳରୁ ବିକଳତର ଅବସ୍ଥାକୁ ଯେତେବେଳେ ଚାଲିଗଲା, ଭଗବାନ ବ୍ୟାସ ଚିନ୍ତା କଲେ, ନା, ଏ ଯେଉଁ ମାନସିକ ଚଞ୍ଚଳତା, ଏ ମାନସିକ ଚଞ୍ଚଳତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶମିତ କରିବାକୁ ଗଲେ ଭଗବାନଙ୍କର ଆଶିଷ ଏକାନ୍ତ କାମ୍ୟ। ଆପଣମାନେ ଶ୍ରବଣ କରୁଥିଲେ ଯେ ଯେଉଁ ବ୍ୟକ୍ତି ଜଗତର ହିତକଳ୍ପେ କିଛି କରିବାକୁ ଚିନ୍ତା କରନ୍ତି, ଉପାୟ ଆପେ ଆପେ ଭଗବାନଙ୍କର ଆଶୀର୍ବାଦ ଦ୍ୱାରା ତାଙ୍କ ନିକଟରେ ପହଞ୍ଚିଯାଏ। ଭଗବାନ ବ୍ୟାସଙ୍କର ମନ ଯେତେବେଳେ ନିଶ୍ଚଳ ହେଉନାହିଁ ଏବଂ ନିଶ୍ଚଳ ମନ ହେଲେ ସେ କିଛି ନୂଆ କଥା କରିବେ, ଜଗତର ହିତ ପାଇଁକି କିଛି ନୂଆ ଉପାୟ ଚିନ୍ତା କରିବେ, ତ ଏଇଭଳି ଅବସ୍ଥାରେ ରହିଛନ୍ତି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ କ'ଣ ବ୍ୟବସ୍ଥା କରୁଛନ୍ତି ସେ କଥାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିବା। ଜୟ ଜଗନ୍ନାଥ।